ଗୃହ ଯୋଜନାର ଶୁଭାରମ୍ଭ କରୁଛନ୍ତି ଏଇ ମାଟିରୁ। ଜଣେ କଳାହାଣ୍ଡିର ପୁତ୍ର ହେଇ ଆଜି କେମିତି ଭାବୁଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ମୁଇଁ ଗର୍ବିତ ଅନୁଭବ କରୁଛେ ଯେ କଳାହାଣ୍ଡି ଜିଲ୍ଲାରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଯେନ୍ଟାକି 3000 ଉର୍ଦ୍ଧ୍ୱ କଳାହାଣ୍ଡିରେ ଆଜି ଶୁଭ ଉଦ୍ଘାଟନ କରୁଛନ୍ ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଇଁ ମୋହନ ଚରଣ ମାଝୀଙ୍କୁ ଏଭଳି ବ୍ୟବସ୍ଥା କରିଥିବା ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କଳାହାଣ୍ଡି ଆଜି ବହୁତ ଖୁସି ଅଛି।
ମୁଖ୍ୟମନ୍ତ୍ରୀ ଆଜି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ମଧ୍ୟ ଜୁନାଗଡ଼ର ଗୃହ ବିଭାଗ ଦାୟିତ୍ୱରେ ଥିଲେ, କିନ୍ତୁ ଲୋକଙ୍କର କଥା କାହିଁକି ତାଙ୍କୁ ମନେ ପଡ଼ିଲାନି ଆଜ୍ଞା?
ଦେଖନ୍ତୁ, ସେ ଯେଉଁ ସରକାର ଚାଲିଥିଲା ବିଗତ 24 ବର୍ଷ, ସେମାନେ କାହାର କଥା ବି ଶୁଣୁନଥିଲେ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ମାନେ ଥିଲା ଖାଲି ବଳାତ୍କାର, କାହା ପ୍ରତି ଅସତ୍ ଆଚରଣ, ଏଭଳି ସବୁ କାମ ବିଜେଡି ସରକାରରେ ଚାଲିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ନିଶ୍ଚିତ ଭାବରେ ମହିଳାଙ୍କୁ କିଭଳି ଉଚିତ ସମ୍ମାନ ମିଳିବ ତା ଉପରେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ବି ବହୁତ ଧ୍ୟାନ ଦେଉଛନ୍ତି।
ସରକାରୀ ମଞ୍ଚ ଯେହେତୁ କୌଣସି ବ୍ୟକ୍ତିଗତ ଟିପାଟିପ୍ପଣୀ କରିବା ଠିକ୍ ନୁହଁ, କିନ୍ତୁ ତଥାପି ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ। ଯେଉଁ ବିଗତ ଦିନରେ ଆପଣମାନେ ନିର୍ବାଚନ ପୂର୍ବରୁ ଭାରି ଜୋରସୋରରେ ନାରା ଦେଉଥିଲେ, ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି, ଯେଉଁମାନେ ମମିତା ମେହେର ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ରହିଥିଲେ, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ବୋଲି, ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏଇ ମଞ୍ଚରୁ ପଚାରୁଛୁ, କ'ଣ କହିବେ?
ମୋର ନିଶ୍ଚୟ ଦୃଢ଼ ବିଶ୍ୱାସ ଅଛି ସେ ମମିତା ମେହେର ନିଶ୍ଚିତ ଭାବରେ ତାର ନ୍ୟାୟଟା ନିଶ୍ଚୟ ମମିତା ମେହେରକୁ ମିଳିବ। ଆଉ ଆଗାମୀ ଦିନରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ଏହି ମମିତା ମେହେର ମର୍ଡର କେସ୍ରେ, ସେମାନଙ୍କୁ ନିଶ୍ଚିତ ଭାବରେ ଜେଲ ଦଣ୍ଡ ହେବ।